କଂଗ୍ରେସରେ ଏଥର ଆଉ ବାପ ପୁଅ, ଭାଇ ଭାଇ, ସ୍ୱାମୀ ସ୍ତ୍ରୀଙ୍କ ଟିକେଟ୍ ଲବି ଚଳିବ ନାହିଁ। ପରିବାର କେବଳ ଜଣକୁ ହିଁ ମିଳିବ ticket. AICC Odisha in-charge Jitendra Singh ଏନେଇ ସ୍ପଷ୍ଟ କରିବା ପରେ ବର୍ତ୍ତମାନ ରାଜ୍ୟ କଂଗ୍ରେସ ଶିବିରରେ ଅଜଣା ଆତଙ୍କ। ଅନେକ ନେତା ତାଙ୍କ ପରବର୍ତ୍ତୀ ପିଢ଼ିକୁ ଆସନ୍ତା ନିର୍ବାଚନରେ ମଇଦାନକୁ ଓହ୍ଲାଇବା ପାଇଁ କରିଥିଲେ ଯୋଜନା। ହାଇକମାଣ୍ଡଙ୍କ ଏହି ନିଷ୍ପତ୍ତି ସମସ୍ତଙ୍କ ଅକଲ ଗୁଡୁମ କରିଦେଇଛି। କିଏ ବାଦ ପଡ଼ିବ, କିଏ ସୁଯୋଗ ହାତେଇବ, ତାକୁ ନେଇ କଂଗ୍ରେସ ଶିବିରରେ ଆରମ୍ଭ ହୋଇଗଲାଣି କଳ୍ପନା ଜଳ୍ପନା।
परिवार में एक ही व्यक्ति को टिकट मिलेगा, परिवार की वजह से ही किसी को टिकट मिले वो बिल्कुल नहीं होने वाला है।
ଜିତେନ୍ଦ୍ର ସିଂଙ୍କ ଏହି ବକ୍ତବ୍ୟକୁ ନେଇ ଏବେ ରାଜ୍ୟ କଂଗ୍ରେସରେ ଝଡ଼। ବାପା ଥିଲେ ବିଧାୟକ, ତାପରେ ପୁଅ ହେବ। ବଡ଼ ଭାଇ ଭଳି ସାନ ଭାଇକୁ ବି ମିଳିବ ଦଳୀୟ ଟିକଟ। ଏଣିକି ଦଳରେ ଆଉ ଚଳିବ ନାହିଁ ଏହି ବଂଶବାଦ ପରମ୍ପରା। ହେଲେ ବଡ଼ ପ୍ରଶ୍ନ, ରାଜ୍ୟ ନେତାଏ ଏହାକୁ ମାନିବେ ତ? ଏଆଇସିସି ନିଷ୍ପତ୍ତି ଶିରୋଧାର୍ଯ୍ୟ, କିନ୍ତୁ ବାସ୍ତବରେ ଅମଳ ହୋଇପାରିବ ତ? ଏବେ ତା ଉପରେ ସମସ୍ତଙ୍କ ନଜର। ହାଇକମାଣ୍ଡଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ ବୋଲି ପିସିସି ସଭାପତି କହିଛନ୍ତି। ଅନ୍ୟ ନେତାଏ ମଧ୍ୟ ସମାନ କଥା ଦୋହରାଇଛନ୍ତି। କିନ୍ତୁ ଆନ୍ତରିକତା ନା ବାଧ୍ୟବାଧକତା ତାହା ଅସ୍ପଷ୍ଟ।
ପଲିଟିକ୍ସ କରିବାକୁ କାହାକୁ ମନା ନାହିଁ। ପଲିଟିକ୍ସ ମାନେ କ'ଣ ସମସ୍ତେ ଖାଲି ଭୋଟରେ ଠିଆ ହେବେ? ପରିବାରବାଦର ଡେଫିନେସନ୍ ଭିତରେ ଯାହା ସଂଜ୍ଞା, ସେ ସଂଜ୍ଞା ଭିତରେ ଯଦି ଆସିବ ତାହେଲେ ତାକୁ ବିଚାରକୁ ନିଆଯିବ। ଯେଉଁ ସିଟ୍ରେ ଯାହାର ଅଧିକ ଜିତିବାର ସମ୍ଭାବନା ଥିବ ତା କଥା ବିଚାରକୁ ନିଆଯିବ।
କୌଣସି ଦଳ ତାର ହାଇକମାଣ୍ଡ ଦେଇଥିବା ବକ୍ତବ୍ୟକୁ ଖଣ୍ଡନ କରିପାରେ? ଅତଏବ ଏଆଇସିସି ଯାହା ନିଷ୍ପତ୍ତି ନେବ ସମସ୍ତେ ମାନିବା ପାଇଁ ବାଧ୍ୟ।
ରାଜ୍ୟ କଂଗ୍ରେସର ଚିରଞ୍ଜୀବ ବିଶ୍ୱାଳ, ଭାଇ ରଞ୍ଜୀବ ବିଶ୍ୱାଳ, ଜୟଦେବ ଜେନା, ପୁଅ ସଂଗ୍ରାମ ଜେନା, ତାରାପ୍ରସାଦ ବାହିନୀପତି, ପତ୍ନୀ ମୀନାକ୍ଷୀ ବାହିନୀପତି, ଅନନ୍ତ ସେଠୀ, ପୁଅ କୁମାର ଚିରଞ୍ଜୀବ ପ୍ରମୁଖ ରାଜନୀତିରେ ସକ୍ରିୟ ଅଛନ୍ତି। ଏମାନଙ୍କ ବ୍ୟତୀତ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର ଏବେ ଏଆଇସିସି ସଭ୍ୟ ହୋଇଛନ୍ତି। ସେପଟେ ଶ୍ରୀକାନ୍ତ ଜେନା ନିଜେ ସାଂସଦ ପ୍ରାର୍ଥୀ ହୋଇ ପୁଅଙ୍କୁ ବିଧାୟକ ପ୍ରାର୍ଥୀ କରିବାକୁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ମଧ୍ୟ ନିଜ ଝିଅ ଅନିତା ବିଶ୍ୱାଳ, ସିଡବ୍ଲ୍ୟୁସି ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ରାମଚନ୍ଦ୍ର ଖୁଣ୍ଟିଆ ତାଙ୍କ ପତ୍ନୀ ହେମଲତା ଖୁଣ୍ଟିଆ, ବିଧାୟକ ନବକିଶୋର ଦାସ ତାଙ୍କ ପୁଅ ବିଶାଲ ଦାସଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତିରେ ଲାଗିଛନ୍ତି। ଏଭଳି ସ୍ଥଳେ ଗୋଟିଏ ପରିବାର ଗୋଟିଏ ଟିକଟ ନିଷ୍ପତ୍ତି ଏହି ନେତାଙ୍କ କ୍ଷେତ୍ରରେ କେତେଦୂର କାର୍ଯ୍ୟକାରୀ ହୋଇପାରିବ ତାହା ଏବେ ବଡ଼ ପ୍ରଶ୍ନ।
ଏଆଇସିସି ଯାହା ଡିସିସନ୍ ନେବ ଆମମାନେ ସମସ୍ତେ ଦଳ ଭିତରେ ଶୃଙ୍ଖଳିତ ସଭ୍ୟ ହିସାବରେ ମାନିବାକୁ ବାଧ୍ୟ। ଦଳର ହାଇକମାଣ୍ଡ ଆ ପରେ ବିଭିନ୍ନ ଦିଗକୁ ବିଚାର କରିକି ଡିସିସନ୍ ନେବେ ଓ ଆମର ଦୃଢ଼ ବିଶ୍ୱାସ ଦଳର ହାଇକମାଣ୍ଡ ଠିକ୍ ଡିସିସନ୍ ନେବେ।
ସେଥିରୁ ଜୟଦେବ ଜେନା, ସଂଗ୍ରାମ ଜେନା ତାଙ୍କର ବିଚାର କରିବେ କିଏ ଲଢ଼ିବେ। ଏଇଟା ସ୍ୱାଗତଯୋଗ୍ୟ, ପରିବାରରୁ ଜଣେ ଲଢ଼ିବ, ଏ ହେଉଛି ଗୋଟେ ସ୍ୱାଗତଯୋଗ୍ୟ କଥା। ଯେ ପରିବାରରୁ ଜଣେ ନ ଲଢ଼ିଲେ ଆଉ ଯଦି ପରିବାରରୁ ପାଞ୍ଚ ପାଞ୍ଚ ଜଣ ଲଢ଼ିବେ, ଢୋ ହେଇଯିବେ।
କଂଗ୍ରେସ ଭବନରେ ମାନସ ମନ୍ଥନ ବେଳେ ଦଳରେ ଥିବା ଅନେକ ଫାଟ ବନ୍ଦ କରିବାରେ ନେତାଏ ସଫଳ ହୋଇଥିବା କହିଛନ୍ତି। କିନ୍ତୁ ଶେଷ ଦିନରେ ଜିତେନ୍ଦ୍ର ସିଂଙ୍କ ନୂଆ ଫର୍ମୁଲାକୁ ନେଇ ଦଳ ଭିତରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଚର୍ଚ୍ଚା ଆଗକୁ କଂଗ୍ରେସକୁ ମଜବୁତ କରୁଛି ନା ପୁଣି ଥରେ ଦଳ ଭିତରେ ଝଡ଼ ସୃଷ୍ଟି କରୁଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନ ଦାସଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।